ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ, ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆପଣଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ। ଏହା ଆପଣଙ୍କ ନିକଟରେ ମୋର ବିନମ୍ର ପ୍ରାର୍ଥନା। ତ ଏହା ନେଇ ଏକ ନୀତିବାଣୀ। ଥରେ ଜଣେ ସାଧୁ ମଶାଣିରେ ପୋଡ଼ାଯାଉଥିବା ଦୁଇଟି ଶବର ପାଉଁଶକୁ ଲକ୍ଷ୍ୟ କରୁଥିଲେ। ସାଧୁ ଜଣକ ମଶାଣିରେ ଦୁଇଟି ଶବ ପୋଡ଼ାଯାଉଥିଲା, ପୋଡ଼ା ସରିଥିଲା, ତ ତାର ପାଉଁଶ ଦୁଇଟାକୁ ଭଲ ଭାବରେ ସେ ଲକ୍ଷ୍ୟ କରୁଛନ୍ତି ଏବଂ ସେହି ସମୟରେ ଏକ ପଥିକ ବା ଜଣେ ଲୋକ ସେଇ ନିକଟକୁ ଆସି ପଚାରିଲେ, "ବାବା, ଏମିତି ଏକ ଧ୍ୟାନରେ ଆପଣ ପାଉଁଶକୁ କାହିଁକି ଲକ୍ଷ୍ୟ କରୁଛନ୍ତି?" ତ ଲୋକଟି ପଚାରିଲେ ଯେ ଆପଣ ଏଇ ପାଉଁଶ ଦୁଇଟାକୁ କାହିଁକି ଏତେ ସମୟ ଧରି ଲକ୍ଷ୍ୟ କରୁଛନ୍ତି? ସେହି ସମୟରେ ସାଧୁ ଜଣକ କହିଲେ, ଏଇଟା ଜଣେ ଧନୀ ଲୋକର ଶବର ପାଉଁଶ, ଯିଏକି ଜୀବନ ସାରା ଭଲ ଖାଦ୍ୟ ଖାଉଥିଲା। ଅନ୍ୟଟି ଗୋଟିଏ ଗରିବର ପାଉଁଶ, ଯିଏ ଦୁଇ ଓଳି ଖାଇବାକୁ ଠିକରେ ପାଇପାରୁ ନଥିଲା। ଏ ଦୁଇ ଜଣଙ୍କ ପାଉଁଶର ରଙ୍ଗ ଏକାପରି। ତେଣୁ ବଞ୍ଚିଥିବା ବେଳେ ମଣିଷ ତୋର ମୋର ଏ ଅହଙ୍କାର କ'ଣ ପାଇଁ? ଏହି କଥାଟି ମୁଁ ଭାବୁଥିଲି ବୋଲି ସାଧୁ ଜଣକ ଉତ୍ତର ଦେଲେ। ସେତେବେଳେ ସେଇ ଯେଉଁ ପଚାରିଥିଲା ଯେଉଁ ଲୋକଟି, ସିଏ ତାର ଉତ୍ତର ପାଇଗଲା ଆଉ କହିଲା, ଆରେ ବା, ଏ ତ ଅତି ସୁନ୍ଦର ଗୋଟିଏ ଜ୍ଞାନ। ତେଣୁ ସେଇଦିନଠାରୁ ସେ ଲୋକ ସମସ୍ତଙ୍କ ନିକଟରେ ଏଇ ଉଦାହରଣଟି କହିଲା ଏବଂ ସମସ୍ତଙ୍କୁ ଭଗବାନଙ୍କର ଜ୍ଞାନ ବିଷୟରେ ଧାରଣା ଦିଆଯାଇଥିଲା। ଆଜି ପାଇଁ ଏତିକି ରହିଲି, ନମସ୍କାର।